ତମେ ଅନେଇଲ ବେକାରିଆ କଥା, ତମ ବୋପା ସମ୍ପତ୍ତି କରିଦଉନା ଏ ବାଂଲାଦେଶୀ ନାଁରେ।
ଇଏ କଣ ହାତ ଉଠଉଛି?
ତୁ କଣ ହାତ ଉଠଉଛ ଏ ବାଙ୍ଗାଲି?
ଆଙ୍ଗୁଠି କାଟିଦବା।
ଚିହ୍ନିଛୁ ବେ?
বাপার নাম ধরবো না। এখন কি বলুছে?
হ্যাঁ?
শালা আমি চুতিয়া মানুষ বলুছে।
শালা পুরা টাউটার শালা এটা।
ଏ শালা क्या বে বলতে বে? শালা বড় বে।
এই,
ବଡ଼।
বজা করছি বজা।
ଆବେ ଏଇ ଓଡିଆ ଝିଅଟା କଣ ବେ ମୋ ଉପରକୁ ହାତ ଉଠଉଛ?
ଆଉ ତୁ ତା ସ୍ୱାମୀ କି ତା ସ୍ୱାମୀ ଉପରେ ଚଢିଯିବୁ, ସିଏ ତତେ ଛାଡିଦବ? ନଗେଇଦେଲା ଚାପୁଡା ଗୁଡା ଖାଇ ଯାଇଥା।
ଆମେ ଆମର ପଇସା ଦେଲେ।
ନା ମନେ ନା ମନେ।
ଏ ରହିତା। ଦାଦା ଅନେଇଲ, ତମେ କେବଳ ଏ ରାଜନୀତି ପାଇଁକା ଏଇଆ କରୁଛ।
ଆକୁ ରଖ, ଥାନାରେ ଦିଆହବ।
ଯାଉନ ଥାନାରେ ଦବ।
ଠିକ ଅଛି।
ତମେ ବାଂଲାଦେଶୀକି ପୁରେଇକି କେବଳ ଇଲେକ୍ସନ ପାଇଁକା ଆକୁ ଆଣିକି 200 100 ଗାଁରେ ରଖୁଛ।
ହଁ।
ହେଁ? ଆମ ଓଡିଆ ଲୋକ କୁଆଡେ ମରିଗଲେଣି, ତମେ ଆଣି ବାଂଲାଦେଶୀ କେବଳ ଇଲେକ୍ସନ ପାଇଁକା ଏ ନାଟକ କରୁଛ ତମେ।
ମୁଁ କର।
ତମେ ଏକୁଟିଆ କଣ, ଏମିତି ଅନେକ ଲୋକ ଅଛନ୍ତି ଆଣିକି ଆଙ୍କୁ ପ୍ରଶ୍ରୟ ଦଉଛନ୍ତି ଆମ ଓଡିଶାରେ।
ଆସ ଆସ, ଜଲ୍ଦି ଆସ।
দাঁড়াও, আমি যাচ্ছি যাচ্ছি।
এ তাড়াতাড়ি আসো মো জলদি। ও থাকিবে কি ঘরে থাকিবে না? জলদি আসলে তুমি আসো আসো, জলদি আসো। ওর নামটা কি? বাবাজী স্বাଇଁ তো? ওর নামটা বাবাজী স্বাଇଁ তো, ওই সরপঞ্চ নামটা? হ্যাঁ, চলো জলদি চলো। আসলে যেতে হবে, রৌদ্র দিন, ভারী হয়রান হলাম। চলো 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 চলো, জলদি আসলে। বাবারে, রুকো রুকো রুকো। হ্যাঁ, বসো বসো বস, জলদি বসো। হ্যালো, রেডি? ওহো, রোদ্রের দিন ভারী অসুবিধা হচ্ছে জানলে। এমনি আর কথা আর কি বলতো। আর দাদা বাড়ি কোথায়? এই সরপঞ্চ বাড়ি? হ্যাঁ, এইখানে বোধ হয় থাকিবে। এ জিজ্ঞেস করে দিত, এইখানে একটু জিজ্ঞেস করে দিত। নামা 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 নামা। দাদা প্রণাম।
ହଁ ନା।
দাদা, বাবাজী স্বাଇଁ বাড়িটা কোথায়?
କଣ ହେଇଛି?
ବାବାଜୀ ସ୍ୱାଇଁ, ବାବାଜୀ ସ୍ୱାଇଁ।
ହଁ।
তোমার গ্রামের সরপঞ্চ।
হ্যাঁ।
ওদের বাড়ি কোথায়?
ବାଡି ମାନେ ତା ବାଡି?
ନାଇଁ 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 ମାନେ ତାଙ୍କର ଘରଟା କୋଉଠି?
ଯାଉ। ହଁ, ଆଉ ତା ଓଡିଆ ତ ବାଡି କୋଥାয়? ମୁଁ କହିଲି ତାଙ୍କ ବାଡି ତ ଏଇ ପଛରେ।
ନାଇଁ ନାଇଁ, ତାଙ୍କ ଘରଟା କୋଉଠି?
ହଁ, ଘର।
ହଁ।
ଘର ତ ହଁ ଆଗରେ ଅଛି। ଆଉ ତମେ କୋଉଠୁ ଆଇଛ କୋଉଠୁ?
କୋଉଠି ଗଲ, କୋଉଠି? ଓହୋ, ଆମକୁ ଚିହ୍ନି ପାରୁନ? ଆମେ ତମ ସେ ଯୋଉ ଆମ୍ବ ଗଛ, ଆମ୍ବ ଗଛ।
ହଁ।
ଆମ ତୋଟା, ଆମ ତୋଟା।
ହଁ।
ওয়ারি কাছার ଅଛି ବା।
କାଚର ଅଛ?
ମାନେ ଓ ওয়ারি ওই কাছার ଅଛି আমি।
ମାନେ ସେଠି କଣ କାଚ ଘର କରିଛ?
ପାଖରେ ପାଖରେ ପାଖରେ।
ହଁ, ସେ କଥା
ସେଇ ପାଖରେ, ଆମ୍ବ ତୋଟା ପାଖରେ ଆମେ ରହୁଛୁ।
ଆଚ୍ଛା।
ହଁ।
ସେଠି କଣ କରୁଛ?
ଆମେ କାମ ଫାମ କରୁଛୁ ସବୁ।
ଆଉ ବାବାଜୀ ସ୍ୱାଇଁ ପାଖରେ କଣ କାମ ଅଛି?
ତମ ସରପଞ୍ଚ ବାବୁ।
ହଁ।
হ্যাঁ, ওদের ঘরে একটু যাব।
ହଁ, ଓ ନାଁ ଫାଁ ରେଜିଷ୍ଟ୍ରେସନ କରିବ? ଓ, ଚାଉଳ ଫାଉଳ ପାଇବ, ଆଉ ଆଉ
রেজিস্ট্রেশন কাজ নাই নাই, চাউল ফাউল নাই। নাই, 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 কাজ একটু আছে, চাউল ফাউল নাই।
ଆଉ ଇଏ କିଏ?
ও আমার মিসেস।
ମିସେସ୍?
হ্যাঁ, স্ত্রী স্ত্রী স্ত্রী।
ହଁ, ସେ କଥା କଣ ମିସେସ୍?
হ্যাঁ। হ্যাঁ।
ମୁଁ କହିଲି,
হ্যাঁ, কোথায় বাড়ি কোথায় একটু বলো আমাকে।
ହୁଁ, ବାଡି?
হ্যাঁ, মানে ঘরটা, হ্যাঁ।
ଓ ଓ, ହେଇ ସେ ମୋଡ଼ ଦେଖୁଛ?
ওই বাঁ সাইড লেফট সাইড আছে যোনটা।
ହଁ, ସେ ମୋଡ଼ ପାଖରେ ଡାଇଁ ପଶିଯିବ।
হ্যাঁ। রাইট সাইড যেতে হবে, ঠিক আছে।
ପଶିଗଲେ ସେ ସେଇ হ্যাঁ।
হ্যাঁ, ঠিক আছে, ঠিক আছে। ধন্যবাদ।
হ্যাঁ, ধন্যবাদ।
প্রণাম।
ହଉ।
চলো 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 চলো।
ଆରେ ଇଏ କ'ଣ ବାଂଲାଦେଶୀ ନା ବଙ୍ଗାଳୀ? ଇଏ କ'ଣ? ଇଏ ବାବାଜୀ ସ୍ୱାଇଁ କ'ଣ ଆଖୁ ଆଣିକି ଧରିକି ପୁରେଇଲାଣି? କ'ଣ କିଛି ଗୋଟା ତାର ଖେଳ ଚକ୍ରାନ୍ତ ଚଲେଇଲାଣି। ଆରେ ଇଏ ବାବାଜୀ ସ୍ୱାଇଁ ଆଗାମୀ କି ଭୋଟ ଆସିଗଲାଣି, ସରପଞ୍ଚ ଭୋଟ ଆସିଗଲାଣି, ଆ ଭିତରେ କିଛି ଚକ୍ରାନ୍ତ କରିନି ତ? ଆଉ ୟାକୁ ସବୁ ଆଣି କ'ଣ ଇଏ ଭିତରେ ଆଧାର ଫାଧାର କି ଭୋଟ ପରିଚୟ ପତ୍ର ବୁଝେ ସଂଗ୍ରହ ଚାଲିଲେ ଆଉ ସେ ସେଇ ମାମଲା ଭିତରେ ଆଇଛନ୍ତି। ଆଉ ହଉ, ଆ ପାଇଁ ଆମେ ବି ସେଇ ହିସାବରେ ରହିବାକୁ ପଡ଼ିବ।
শালা বুড়া। বসো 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 বসো। জানলে কাজ হয়ে যাবে আজকে, হলো? ও বাপ, হ্যাঁ।
কাম হয়ে যাবে তো?
হ্যাঁ, হয়ে যাবে, হয়ে যাবে, তুমি ব্যস্ত না। এইবারটা ওদের ঘরে, এইবারটা। হোক, আসো তুমি, আসো জলদি আসলে। এই বাড়িটা বোধহয় এই বাড়িটা বা ওদের এই বাড়িটা দি। হ্যাঁ, এই বাড়িটা বোধহয়।
দাদা, স্বপন দাদা।
ଓହୋ, କିଏ ବେ ସିଏ? ଆଁ, ସକାଳୁ ଗାଧେଇକି ଟିକେ ଏଇ ସାର୍ଟ ପ୍ୟାଣ୍ଟ ବି ପିନ୍ଧେଇ ଦଉନାହାନ୍ତି। ମୋର ସାଡେ ଦୁନିଆ କାମ ଅଛି। ଏ ବାଳା ସରପଞ୍ଚ ହେଲି ଯେ ସକାଳୁ ଆସିକି ଶୋଇକି ଉଠି ନଥବ, ଆସିକି ହାଜିର। ଆଁ, କିଏ? ଏ କଣ କବାଟ ଭାଙ୍ଗିଦବ ନା କଣ? ଆଁ?
আমি রাজু পা, রাজু, আমার স্ত্রী আসছে দুজনা। দাদা নমস্কার।
ହଁ, ନମସ୍କାର। ରୁକ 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 ରୁକ, କଣ ହେଇଛି କଣ?
দাদা, আমার যে বলেছিল যে আধার কার্ড আর রেশন কার্ড আর হেলথ কার্ড করে দিবে বলে। আমার দিয়ে না, ওই কথা আমি বলছি দাদা।
କଣ ବାଳା କହୁଛୁ? ଏଇখাନା ବୋଲୁଛେ, ସେখাନା ବୋଲୁଛେ, ଆମେ କଣ ଓଡିଆରେ କହୁନୁ?
দাদা।
ଦାଦା, ଆମର ଯୋଉ ହେଲ୍ଥ କାର୍ଡ, ରେସନ କାର୍ଡ, ଆଧାର କାର୍ଡ ଯୋଉ ନୁହଁ କି?
ହଁ, ଇଏ କେମିତି କହିଲା ପ୍ରାଞ୍ଜଳ ଓଡିଆ ଭାଷା ଇଏରେ?
ଦାଦା, ସେ ବା ମାନେ ଶିଖି ପାରୁନାହାନ୍ତି ଓଡ଼ିଆ ଜଲ୍ଦି।
একটু একটু ওড়িয়া জানছি।
ଆତ୍ତା ମା ମୋର ଏଠ ଏଠ କଣ ଏଠ ଏଠ?
এক
କଣ କହୁଛ?
ଟିକେ ଟିକେ ଓଡ଼ିଆ।
ତାଙ୍କୁ ଟିକେ ଟିକେ ମାନେ ସେ ଓଡ଼ିଆ କହିପାରୁଛନ୍ତି।
ଓହୋ, ସେଇଆ କହୁନୁ, ନହେଲେ ତୋ ସ୍ତ୍ରୀ କି କହୁନୁ ପାଟି ଫିଟେଇବ। ଆ ତୁ କାହିଁ କହୁଛୁ ଏ? ହଁ, ହେଇଛି କଣ?
দাদা।
ଆଧାର କାର୍ଡ କଥା ନବାକୁ ଆଇଛ? ସ୍ୱାସ୍ଥ୍ୟ କାର୍ଡ, ଆଧାର କାର୍ଡ।
দাদা, হ্যাঁ, ওই কথাটা আমি বলছি।
Ration card.
হ্যাঁ।
ହଁ।
আমার বলেছিলে 2 মাস তলে কি বলেছিলে?
হ্যাঁ।
বলে আমি করে দিব তোমার।
ତା ମା ମୋର, ଇଏ କଣ କହୁଛୁ ସିଏ?
ଆମେ 2 ମାସ ତଳେ ଆପଣଙ୍କ ପାଖକୁ ଆସିଥିଲୁ, ସେ କହିଥିଲେ ଆପଣ କରିଦେବେ।
ତୁ ନହେଲେ ତାକୁ କହ, ସିଏ ମତେ କହିବ।
দাদা, আমি বলে দিচ্ছি, ওড়িয়া একটু একটু বললে হবে? থোড়া থোড়া ওড়িয়া।
ହଁ, ଥୋଡା ଥୋଡା ଓଡିଆ। ହଁ।
ଯୋଉ ଆଧାର କାର୍ଡ ପାଇଁ ଆପ୍ଲାଏ ଆମେ କରୁଥିଲୁ ଆପଣଙ୍କ ପାଖରେ, ସେଟା ଆସିଛି ନା ଆସିନି ଯାଏଙ୍କା?
ଆଣିଛ?
হ্যাঁ।
ଆଁ?
হ্যাঁ।
ହେଇଛି?
হ্যাঁ।
ହଉ।
টাকা তো টাকা।
ହଁ, টাকা।
মানি।
টাকা।
হ্যাঁ।
ହଁ।
হ্যাঁ।
ହଁ।
আমি আনেছি ওইটা। হ্যাঁ, 10,000 টাকা।
ହଁ।
হ্যাঁ।
ହଁ।
আমি আনেছি ওইটা।
ହଉ।
হ্যাঁ, তুমি কাজ করবে, আমি ওরকম দাদা কাজ করবো না। কাজ যে করবে ঠন ঠন করে টাকা দিয়ে দিব।
ଆଚ୍ଛା, ଆମର କଣ କାଜ କରିବ, ମାଛ କରିବ, ଠାନ ଠାନ କରିବ, କଣ ସିଏ?
দাদা, আমি বলিয়া কথা, কাম যে করব আমি তাকে ঠন ঠন কিনে পয়সা দিয়ে দেবো।
ଆଉ ସେଇଆ କହୁନୁ, ଠନ ଠନ କରି ପଇସା ଦେଇଦେବ। କାଜ କରିବ, ଘାସ କରିବ, ଢାସ କରିବ।
ঘাস নয় দাদা, কাজ।
ଓଡ଼ିଆ ତ ଓଡ଼ିଆ ଟିକେ କହୁନ।
হ্যাঁ দাদা, আমি বলিয়া কথা, কাজ করবে, আমি তোমার টাকা দিয়ে দিব।
ହଁ।
পয়সা দিয়ে দেগা।
ହଁ।
হ্যাঁ।
ହଉ, ରହିଥା, ମୁଁ ନେଇକି ଆସେ। ରହିଥା।
আমার আনেছ, আনেছ, করেছ, করেছ।
ହଁ।
ହେଇଛି ଆମ ଆଧାର କାର୍ଡ।
ହଁ।
আমার স্ত্রী রয়েছে দাদা, দেখুন তো।
ଦାଦା।
ও, আসবি আসবি, টেনশন দে না, বুড়া ভারী রাগি, টেনশন দে না ভাই, টেনশন মানুষ ও, ভারী টেনশন বাবা, ইতলো বাবা আলু ওর কাছে তুমি কথা বলতে পারবে না, তোমার কথা জানে না। এই দাদা আসলে, দাদা আসলে। দাদা, শরীর ভালো আছে দাদা?
আ?
শরীর ভালো আছে? শরীর গা দেহ ভালো আছে?
ହଁ, ଦିହ ଭଲ ଅଛି।
হ্যাঁ, আমি জানেছি তুমি কাজ করে দিবে, জানেছি।
ଆମେ ସେଠି ଝାଡା ବସିଲା ଭଳିଆ କାଇଁ ବଇଛୁ?
হ্যাঁ, ঠিক আছে, ঠিক আছে।
হ্যাঁ?
না, তুমি না বললে আমি নিবো এটা।
ପିଢାଟା ନେଇକି ବସୁନୁ।
হ্যাঁ, বসিল, বলো।
ହୟ ଅନନ, ତୁ ଶଳା ବାଂଲାଦେଶୀ ନା?
হ্যাঁ দাদা, ওরকম কথা বলবে না আমি।
ଆଁ?
আমার ওই কথা ভারী বিরক্ত লাগে। আমরা ওয়েস্ট বেঙ্গল মানুষ।
ୱେଷ୍ଟ ବେଙ୍ଗଲ?
হ্যাঁ।
ଶଳା ଯାହା ହଉ, ଗୋଟେ ଓଡିଆ ଝିଅକୁ ପଠେଇ ବାହା ହେଇଯାଇଛି।
নাই দাদা, ওইটা আমার ইয়েটা, এটা আমার ইয়েটা এটা।
হ্যাঁ? ହଁ, ହଇ ଅନାଇଲୁ।
হ্যাঁ দাদা।
ଓଡ଼ିଶାରେ ଏଠି ଟୋକା ଗୁଡାକ ଭୂତ ହେଇକି ବୁଲୁଛନ୍ତି, ତୁ ଯାହା ହଉ ଗୋଟା ଝିଅକୁ ପଟେଇ ପାଟେଇ ବାହା ହେଇଯାଇଛୁ ଆଉ।
নাই দাদা, আমি ন বেপার করছিলু চুল বেপার, চুল।
ହଁ।
চুল ব্যাপার করছিলু, আর কুকুমা, লিপস্টিক আর এই যে কানের ফুল, এই ব্যাপার আমি করছিলু। ও আমি একে এই কুকুমা আর ইয়ে যে আমাদের নখপালিশ, লিপস্টিক দিয়ে আমি পাঠিয়ে দিয়েছিল ওই তখন থেকে। ওই জন্য আমি বিয়ে হয়ে গেলি ওকে আর।
ଆବେ ସେ କଣ କହୁଛି?
ସିଏ ନା ଫେରିବାଲା ବେପାର କରୁଥିଲେ।
ହଁ।
ଏଇ ଯୋଉ ଆମର କୁକୁମ, ଟିପା, ନେଲପାଲିସ ବିକ୍ରି କରନ୍ତି।
ହଁ। ହଁ।
ମୁଁ ଯେତେବେଳେ ତାଙ୍କ ପାଖକୁ ନବାକୁ ଆସିଲି, ସେ ମତେ ଜମା ଡିସକାଉଣ୍ଟ ଦେଲେନି।
ହଁ ହଁ ହଁ।
ମତେ ପଟେଇବାକୁ ଯାଇ କଣ ସବୁ ମାଗଣା ମତେ ଦେଲେ।
ଆହା।
ମତେ ପଟେଇ ଦେଲେ ଆଉ।
ଆ ଶଳା ଶଳା ପୋତି ତୁ ବୁଝିଲୁ।
দাদা, কি বলবো তোমাকে, আমার কাজটা করে দিও না দাদা।
হ্যাঁ?
কি বলছো বলো, আমার কাজটা করে দিও না।
হ্যাঁ? କାଜ?
হ্যাঁ, मैं काम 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 मेरा काम हो जाएगा, काम हो जाएगा।
କାମଟା ଟିକେ ଜଲ୍ଦି
ଆହା, ଯା ହଉ, ଓଡ଼ିଶାରେ ଟୋକା ଗୁରାକ ଭୂତ ହେଇକି ବୁଲୁଛନ୍ତି, ତୋ କଥା ମାନିବାକୁ ଓ ଦାନ୍ତ।
দাদা, ওইটা আমার ক্রেডিট।
ଓ, ଓ କ୍ରେଡିଟ ତ ମା ମରୁକିନା ଶଳା ବାଂଲାଦେଶୀ।
क्या বলতি?
ନାଇଁ ଏ ତୁ ସାଡେ କିଛି। ହଁ, ରାଜୁ ମଣ୍ଡଳ। କା ନା?
নাই, এটা কি বললে মা মরু কিনা, ও ভাষা দাদা বলবে না, আমি বলেছি।
କାହାକୁ କହିବି?
বললে মা মরু কিনা, ওটা নাই, আমি ওড়িয়া একটু একটু জানছি।
ଇରେ ଇଏ ଶ୍ୱଶୁର ପୁଅ ସବୁ ଜାଣିଛି ରେ।
হ্যাঁ, মা মরু না, এটা ভালো কাজ নয়। আমি হ্যাঁ।
ହଉ। ହଉ, ରାଜୁ ମଣ୍ଡଳ।
ওটা আমি বা।
ହଁ, ନେ।
আমার স্ত্রী আছেন?
ହଁ, ଟୁନି ମଣ୍ଡଳ।
টুম্পা, টুম্পা মন্ডল হয়ে থাকিবে, দেখো ভালো করে।
ମୋ ନା।
ହଁ ସାର୍, ଦେଖା ହଉନି, ଚଷମା ନାହିଁ ତ।
দাদা, আমাকে দেখাচ্ছেন।
ହଁ, ଟୁମ୍ପା ମଣ୍ଡଳ, ଟୁମ୍ପା ମଣ୍ଡଳ ଧର।
ଦେଖି।
দেখলে ঠিক আছে।
হ্যাঁ, ঠিক আছে দাদা। আমার কি ছোট আসছে?
ଆରେ ଛୋଟ ଆସିଛି। ଏଇଟାକୁ ବାହା କରିଥିଲି 6 ମାସ ଆଗରୁ, ତମେ ତ ଶଳା ଆସିଲନି।
হ্যাঁ, আমি কাজ
ତମେ ଏଠି ଆସିକି କହୁଛ 2 ମାସ ତଳେ ଫୋନ କରିଥିଲି। 6 ମାସ ତଳେ ଏମିତିଆ ବାହାରୁଥିଲା।
তুমি তো ফোন উঠাচ্ছ।
ତାପରେ ଏଇଟା ବାହାରିଛି, ଏବେକା ସବୁ ଏମିତିଆ ହେଇଯାଇଛି।
আমাদের রেশন কার্ড।
ରାସନ କାର୍ଡ, ହଁ, ସବୁ ହେଇଛି।
হ্যাঁ।
ହେଇ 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 ହେଇ, ରାଜୁ ମଣ୍ଡଳ।
হ্যাঁ, আমার স্ত্রী নামটা আসছে।
হ্যাঁ।
মন্ডল, আমি হাজব্যান্ড, ওই জন্য তলে লেখা।
হ্যাঁ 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 হ্যাঁ।
হ্যাঁ, ঠিক আছে।
ଠିକ ଅଛି, ଦ ଦ। ଠିକ ଠାକ ଅଛି ତ?
5000 টাকা আছে।
ଆଉ?
আর 5000 পিছুতে দিয়ে দিব।
হ্যাঁ।
পিছুতে দিয়ে দিব 5000।
ଆଉ?
হ্যাঁ।
ପୁଛିରେ ମାନେ, ପିଛିରେ ମାନେ ମୋ ପଛ ଆଡେ ଦବ?
নাই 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 নাই।
ଆଉ?
পছরে ଦେଇଦେବି।
ପଛଟା 2-4
ପଛରେ ଦବ।
2-4 দিন ভিতরে ଆପଣଙ୍କୁ ଦେଇଦେବି ମୁଁ। 5000 টাকা।
ଆଉ ସେଇ ସକାଶେ ସ୍ୱାସ୍ଥ୍ୟ କାର୍ଡ ଦେଇନି, ମୁଖ୍ୟ ଜିନିଷଟା ହେଲା। ପଇସା ଦେଲେ ଜିନିଷ ଦେବି।
দাদা, আমি কি ঘর ছাড়া তোমাদের গ্রামে তো আমি রয়েছি, ওই যে আমতোটা আছে।
ହଁ।
ওই তলে তো আমি রয়েছি, আর তুমি আমাকে এমনি
ତୁ ସେଠି ଆମ୍ବ ତୋଟାରେ ରହ କି ମଶାଣିରେ ରହ, ମୋର ସେଥିରେ କିଛି ନାହିଁ। ମୋର ପଇସା ଆସିଲେ ମୁଁ ଯାଇ ସବୁ କାମ କରେ। ମୋର ମୁଖ୍ୟ ଜିନିଷ ପଇସା।
হ্যাঁ।
ପଇସା ମୋ ପାଖରେ ନାହିଁ ତ ମୋ ମାଇକିନା ମୋ ପିଲା ଛୁଆଙ୍କୁ ତଣ୍ଟିଆ ମାରିକି ଘରୁ ବାହାର କରିଦେବି।
হ্যাঁ, ঠিক আছে, আমি দিয়ে দিব। 2-3 দিন অপেক্ষা করো।
ହଁ।
আমি ଆପଣଙ୍କ ପାଖରେ ଆଣି ପହଞ୍ଚେଇ দেবো।
ହଁ।
5000 টাকা।
ହଁ।
ହେଲ୍ଥ କାର୍ଡ ଦେଇଦବ ଆମର।
ହଁ, ହେଲ୍ଥ କାର୍ଡ ଦେଇଦେବି।
হ্যাঁ, ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ହେଲ୍ଥ କାର୍ଡଟା ଦେଇଦବ।
ହଁ। ହଁ।
হ্যাঁ।
ହଉ ହଉ, ଯା ଏଥର ଉଠୁ।
ନାଇଁ দাদা, আর একটা কাজ কথা আছে বা।
କଣ କାଚ କଥା ଅଛି? କଣ କହୁଛୁ ବେ?
ଦାଦା, দাদা, ଆଉ ଗୋଟେ ଆମ ସେ ଜାଗାରେ ଗୋଟେ ଘର କରିଦଉନ, ଘର, ଇନ୍ଦିରା ଆବାସ ଘର।
ଇନ୍ଦିରା ଆବାସ?
ହଁ।
ଇନ୍ଦିରା ଆବାସ।
হ্যাঁ, 4 লক্ষ।
40,000।
তুমি নেবে?
ହଁ।
40,000 তুমি নেবে?
ହଁ।
হ্যাঁ, আমি দিব। হ্যাঁ, আমার নামটা করে দিচ্ছ না ঘর একটা?
ହଁ, ହବ। 2,60,000 ମିଳିବ, 40,000 ମୁଁ ନେବି।
2,60,000 টাকা মিলবে?
ହଁ।
আর 40,000 তুমি নিয়ে যাবে, আমার 2,20,000 টাকা দিয়ে দিবে।
হ্যাঁ। ହଁ ହଁ ହଁ।
আর ওই জমিটা জন্য আছে ওইটা আমার নামতে করে না, টুম্পার নামতে করে দিচ্ছে না ওইটা?
হ্যাঁ। ଜମି?
হ্যাঁ।
ଏ ଶଳା, ସେଇଟା ବା ଗୋଚର ଜମିଟା ଅଛି।
গোচর হবে নি?
ଆଉ 5,000 ଦବୁ।
হ্যাঁ।
45,000।
হ্যাঁ।
ଆଉ ଦେ ଛାଡ, ମୁଁ ସରପଞ୍ଚ ଅଛି, ତୁ ବ୍ୟସ୍ତ କାହିଁ ହଉଛୁ?
হ্যাঁ।
ହେଇଗଲା।
আমি তো ওই কথা বলছি।
ପଇସା ଦବୁ, ସବୁ କାମ ହେଇଯିବ।
হ্যাঁ।
ହଇ, କ କୁ ଖ, ଗ କୁ ଘ କରିଦେବି ମୁଁ।
ଦେଖିলে?
ହେଲା।
বলছি বা দাদা ভালো মানুষ।
ପଇସା ମୋ ପକେଟରେ ପଶିବା ମାନେ ମୁଁ ସବୁ ଓଲଟ ପାଲଟ କରିଦେବି।
জানিছি দাদা, তুমি ভালো মানুষ।
ହଁ, ହଇ ଶୁଣୁ, କାଗଜପତ୍ର ଆଣି, ଆଧାର କାର୍ଡ ଜେରକ୍ସ କରିକି ଆଣିକି ଦବୁ।
আমার না তো ସବୁ ଏরিয়া ତମର ହେଇଗଲା, ଆଉ କଣ ଅଛି?
ହଁ। ଜେରକ୍ସ ଆଉ ଆଣିକି ଦବୁ।
ହଁ।
ଦେଇକି ଦେଲେ ସେଟା ରେଜିଷ୍ଟ୍ରି କରିଦବା, ତୋ ନାଁରେ ଦବ, କରିଦବା। ଗୁଣ୍ଠେ ହେଲେ ହେଇଯିବ, ଗୁଣ୍ଠେ ଜାଗା।
গুঁঠে গুঁঠে হলে যথেষ্ট, আমাদের দুজনা প্রাণী, আমাদের বাড়িতে কি আছে আর?
ଆଚ୍ଛା, ଠିକ ଅଛି। ହଉ ହଉ, ସେ ଗୋଚର ଜାଗାରେ ତମେ ଘର କରି ରୁହ, ଆଗ ଘର କର, ତାପରେ ଦେଖାଯିବ।
হ্যাঁ, আমি ওই কথা বলছি, হ্যাঁ।
ହେଲା। ଇଟା ବାଲି ଗୋଡି ଫୋଡି ଆଣିକି ପକାଅ।
হ্যাঁ।
ଯିଏ ଯାହା କହିବ କହିବ ବାବା ସ୍ୱାଇଁ କହିଛି।
হ্যাঁ, ঠিক আছে।
ହେଲା।
তোমার নামটা বললে সব তো সুসু করে দিচ্ছে, প্যান্ট তো সুসু করে দিচ্ছে।
ନାଇଁ ତ କହିଦବ, କଣ କହିଲ, ଇଏ ଘର ବାବା ସ୍ୱାଇଁର ତିଆରି ହଉଛି।
তুমি বললে, আমাকে যে বলে, আমি তো কই বাবা সৈন দাদা, বাবা সৈন দাদা আমাকে বলেছে ঘর করতে, হ্যাঁ, আমি কাজ করতে আসছি।
ହଁ, ଆମେ ଆଇଛୁ ଏଠି କାମ କରିବାକୁ ଆଇଛୁ। ହେଲା। ହଁ, ଆଉ ପଇସା କିନ୍ତୁ ଆଗ ଯଥାଶୀଘ୍ର ଆସି ପହଞ୍ଚିଯିବ।
দাদা, এই দেখো, এই তুমি বললে আমি তোমার সঙ্গে সঙ্গে 5,000 টাকা দিয়ে দিলাম না, দিয়ে দিলাম?
ହଁ ହଁ।
আর ব্যাকআপ 5,000 টাকা আছে তোমার।
ହଁ ହଁ।
আমি দিয়ে দিব, আর কি আছে? ও ইয়ে কার্ডটা দিলে কি?
ସ୍ୱାସ୍ଥ୍ୟ କାର୍ଡ।
স্বাস্থ্য কার্ডটা দিলে।
ହଁ।
হ্যাঁ হ্যাঁ হ্যাঁ।
ହଉ ହଉ, ଯାଅ ତମେ ଏଥର।
আসছি দাদা।
ଯାଅ।
দাদা, প্রণাম।
ହଁ, ପ୍ରଣାମ, ଯାଅ ଯାଅ। ଏ ବାଂଲାଦେଶୀ, ଇଆଡ଼େ ଇଆଡ଼େ।
দাদা, আমি আর কি বাংলাদেশে হলো? আমি তো তোমার উড়িষ্যাতে রইলু, তোমার তো সব কাজ কাজ এগুলো মিলে গেল আমাকে, আর বাংলাদেশি বলছো?
ମେନ୍ ପଏଣ୍ଟ କଥାଟା ରହିଯାଇଛି।
কিটা বললে?
କଣ କହିଲ?
କଣ କିତା ଇଟା ନା କଣ କହିବେ?
କଣ?
କଣ କଣ କୁହନ୍ତୁ।
ହଁ, କଣ କୁହନ୍ତୁ?
ହଁ।
ଇଲେକ୍ସନ ଆଉଛି, ଜାଣିଛୁ ନା ନାଇଁ?
ହଁ।
ହଇ।
ହଁ।
ତମେ ଏଠି କେତେ ଜଣ ରହିଲଣି ଆସିକି ଏଠି ବାଂଲାଦେଶୀ?
আমাদের 25 পরিবার হয়ে গেলেন।
25 ଦୁନେ 50।
বেশি হবে, 60-70 জন গুচ্ছের ভোট আমাদের হাতে আছে।
60-70 ଜଣ?
হ্যাঁ।
ହଇ ଛୁଆ, ଗୋଟା ଭୋଟ ଯେମିତି ବିରୋଧୀ ଦଳକୁ ନ ଯାଏ।
দাদা, তুমি মাথা ফাথা খারাপ হয়ে যাচ্ছে বোধ। ভোটটা তোমাকে দিব মানে তোমাকে পোকা আমি দিব।
ହଁ।
হ্যাঁ।
ଆଉ ଯଦି ଶଳା ଏଥିରୁ ଯଦି ଏକର ସେକର କିଛି ହେଲା, ହଇଆ ନାଇଲୁ ନୁଙ୍ଗି ଟେକିକି ଶଳାକୁ ସେକିବି ପକେଇକି।
হ্যাঁ? দাদা, ওগুলো আমাকে বলিবে না আমাকে। আমি ভোটটা আপনাকে দিব মানে আপনাকে দিব, ফাইনাল।
ତମେ ଜମା ବ୍ୟସ୍ତ ହୁଅନି, ଆମର 60-70ଟା ଭୋଟ ଯେତିକି ଅଛି ସବୁ ତମକୁ ଦିଆହବ।
ସମସ୍ତଙ୍କୁ କହିବ ସବୁ ଯାଇକି।
হ্যাঁ, তুমি খালি আমার ঘরটা খালি করে দাও।
ହଁ।
ওই জায়গাটা আমার নামতে করে দাও।
ହଁ।
দাদা, তুমি হবে এই গ্রামে আর একবার সরপঞ্চ।
ଠିକ ଅଛି, ଯାଅ।
আমি তোমার বললু কথা দিয়ে যাচ্ছি।
ହଁ।
আমি রাজু মন্ডল আমাকে বলবেন, কুকুর মন্ডল বলবে।
ଆଚ୍ଛା, ଠିକ ଅଛି, ଯା।
আসো আসো দাদা, আসছি।
ହଁ ହଁ, ଯା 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 ଯା, ଆସ।
ଏମିତିଆଟା 200 ପରିବାରଙ୍କୁ ଆଣିକି ରଖିଦେଲେ 200 200 400 ଭୋଟ କି 600 ଭୋଟ ହେଇଯିବ। ଆଉ ସିଏ ତ ତାଙ୍କର ଶଳା ନମ୍ବେଇ ଚାଲିଯିବେ ପୁରା ପରିବାର। ଆଉ ଶଳା ଏମିତି ହେଲେ ହେଇ 15 ବର୍ଷ ହେଇଛି ସରପଞ୍ଚ, କ'ଣ ଆହୁରି 15 ବର୍ଷ କି 20 ବର୍ଷ ହେବି ସରପଞ୍ଚ? ଶଳା ମରିବା ଯାକେ ସରପଞ୍ଚ ହେବି ମୁଁ। ଯଦି ସରପଞ୍ଚ ଅବସ୍ଥାରେ ଥିବି ତ ମରିବି ମୁଁ। ସରପଞ୍ଚ ପଦବୀ ଆଉ କାହାକୁ ଯେମିତି ହବାକୁ ଦେବିନି। ଶଳା ମୋ ନାଁରେ ମୁଁ ଯେମିତି ରଖିବି ସବୁବେଳ ପାଇଁ। ହଉ ହଉ ହଉ, ଯା ରାଜୁ ମଣ୍ଡଳ, ତୁ ଯା। ତୁ ଶଳା ଆସିକି ଏଠି ଓଡ଼ିଶାରେ ପଟେଇକି ବାହା ହେଇଯାଇଛୁ ଶଳା। ନାଇଁ, ଇଏ ଶଳା କ'ଣ କହିବ ଏ ବାଂଲାଦେଶୀ? ଶଳା ଯା ହଉ, ମାଲ ଖଣ୍ଡେ ପାଇଛି। କ'ଣ କହିବ ଶଳା? ମୋ ପୁଅ ଆଜି ବାହାଘର କରିବି ବୋଲିକା ଶଳା ଝିଅ ଖୋଜୁଛି, ମିଳୁନି। ଇଏ ଶଳା ବାଂଲାଦେଶୀ ଆସିକି ଏଠି ପଟେଇକି ବାହା ହେଇଯାଇଛି। ଶଳା କ'ଣ କହିଲା, ଅଳତା କୁକୁମ ଦେଇକି ବାହା ହେଇ, ଶଳା 10 10 20 ଟଙ୍କିଆ ଜିନିଷ ଦେଇକି ବାହା ହେଇଯାଇଛି। ମାନିବାକୁ ପଡ଼ିବ ଶଳା ତାଙ୍କ କଥା ଦୋଷରା। ଆଉ ଶଳା ମୁଁ ଯାଉଛି, ପ୍ୟାଣ୍ଟ ପିନ୍ଧିକି ଯାଏ, ମୋର ପୁଣି ବ୍ଲକ ଅଫିସରେ
ଚାଉଳ ମିଲ ଯାଉ, ଇଏ ମିଲ ଯାଉ, ଦେଖିଏ সব কিছু ঠিকঠাক হয়ে যাবে। হলো ଆଉ ଆରି ପରେ হলে হবে। আর ইয়ে আছে, ব্যস্ত কেন হচ্ছে? হ্যাঁ, আর ମାସରୁ ମିଳିବ ଆମକୁ, ଆର ମାସରୁ ମିଳିବ ଆମକୁ ଚାଉଳ।
ଦାଦା, କଣ ଖବର? କଣ ତରବର ହେଇ ଖବର ଦେଇଥିଲ, କଣ ହେଇଛି?
ଖବର କ'ଣ, ଏଇ ଯୋଉ ବାବାଜୀ ସ୍ୱାଇଁ, ସେ କ'ଣ ବାଂଲାଦେଶ ଲୋକ ଗୁଡ଼ାକ, ସେ ପିଲା ଛୁଆ ଧରିକି, ତା ସ୍ତ୍ରୀ ଧରିକି କହୁଛି, ବାବାଜୀ ସ୍ୱାଇଁ ଘର କୋଉଠି, କ'ଣ କୋଉଠି? ସେଇଠୁ ମୋତେ ପଚାର, ମୁଁ ଟିକେ କାହିଁକି ନା ଆମର ଗୋଟେ କାମ ଅଛି, ଆମେ ତା ବାଡ଼ିକି ଯିବୁ। ମୁଁ କହିଲି ବାଡ଼ି ବାଟା ଏଇଟା ନା ଏମିତି ତାକୁ ମୋତେ ମୁଁ କହିଲା। ସେଇଠୁ ମୁଁ ତାକୁ ଦେଖେଇ ଦେଇ ତା ଘରକୁ ସେ ଯାଇଛି ଆଉ।
ଇଏ ଶଳା ମୁଁ ବା ଜାଣିଛି, ସେ ଯୋଉ ଗୋଟା ଡେଙ୍ଗା ହେଇକି ଆମ ଯୋଉ ତୋଟା ପାଖରେ ରହୁଛି ତ। ହେ ସିଏ ଶଳା ଯୋଉ ଇଏଟା ଆସେନି ଏଇଠି ବୁଲା ବିକାଳି କାମ ଆଗରୁ କରୁଥିଲା। ଏ ଗୋଟେ ଆମ ଓଡିଆ ଝିଅକୁ ବାହା ହେଇଯାଇଛି, ଏଇଠି ରହିଛି ଆମ ଗାଁ ଲାଷ୍ଟ ମୁଣ୍ଡରେ।
ହଁ, ମୁଁ ତାକୁ ପଚାରିଲି ନା ଛେଲି ଛେଲି।
ସେ କଣ କହୁଛି ଶଳା? ହେଇବା ହେଇବା, ହେଇ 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 ଆଉଛି, ରୁହ, ତାକୁ ଅଟକେଇବା। ହେଇ ହେଇ, ଆସ ବେ, ଆସ ଆସ ଆସ, ଅଟକେଇବା। ଏ ଦାଦା ରମ, ସାଇଡ ସାଇଡ ହେଇ କଣ ପଳଉଛୁ ର? ଏଇ।
କଣ?
କୁଆଡେ ଯାଇଥିଲୁ କୁଆଡେ? ସିଏ କିଏ ପଛରେ କିଏ?
ও আমার স্ত্রী।
ହଁ।
আমার স্ত্রী।
ସେ ମୁଣ୍ଡରୁ କାଢେ। ଇଏ କଣ ଏଠିକି ଆଇଲୁ? କଣ ଇଏ କରୁଛ ତମେ ଯାତ୍ରାରେ? ଆଇଲୁ।
ও ବାବୁ, ତମେ କିଏ କହିଲ?
ଆମେ ଗାଁର ପିଲା।
ଆଉ ଗାଁର ପିଲା ତ ଆମେ ତମ ଗାଁ ଲୋକ, ଆଉ ପିଲାଟି କଣ ଅଛି?
ତୋ ଜେଜ କଣ ଏଇ ଗାଁର?
ଓହୋ, ଜେଜ ନହେଲେ କଣ ଅଛି?
ତୁ ଏଠିକି ଆମ ବେଶୀ ଏ ନା, ବେଶୀ ବେଶୀ ମୁହଁ ବାହାର କରନା, ଆଡେ ତୋ ମୁହଁ ବହୁତ ହେଇଗଲାଣି, ଆଇଲୁ।
25।
ଆଉ କଣ ଯାଇକି ବାବା ସ୍ୱାଇଁ ସରପଞ୍ଚ ବୋଲିକା କଣ ତା ସାଙ୍ଗରେ ତୁ ମିଶି ଯାଇଛୁ ବୋଲିକା ଇନ୍ଦ୍ରଚନ୍ଦ୍ର ମାନୁନୁ? ଏଠି ବ। କୁଆଡେ ଯାଇଥିଲୁ ବାବା ସ୍ୱାଇଁ କତିକି? ବିଦ୍ୟା ଆଇଲ।
ପାହାଡ଼ ଦେଖେଇଦେଲ ଆମର।
କୁଆଡେ ଯାଇଥିଲୁ ବାବା ସ୍ୱାଇଁ କତିକି? କୁଆଡେ ଯାଇଥିଲୁ? ଆବେ ରାସନ ଟୁମ୍ପା ମଣ୍ଡଳ ରାସନ କାର୍ଡ।
ମଣ୍ଡଳ। ହଁ।
ଆମ ଗାଁରେ ତ କେହି ମଣ୍ଡଳ ନାହାନ୍ତି।
ওয়েস্ট বেঙ্গল আমাদের বাড়ি, এইখানে আমি রয়ে গেলুন, 20 বর্ষ হয়ে রয়ে গেলুন। আমার হবে নি রেশন কার্ড হবে নি, ইয়ে হবে নি, আধার কার্ড হবে নি, সব এইখানে না।
হেই। ବିଦ୍ୟା ଓ ବିଦ୍ୟା, ହେଇ ଦେଖିବ, ଆସ, ହେଇ ଆସୁନ ଏଠିକି।
তুমি এইখানে দাঁড়াও, তুমি এইখানে দাঁড়াও, এইখানে পিছনে দাঁড়াও, এইখানে দাঁড়াও, এইখানে দাঁড়াও।
ଦେଖୁଛ ମାନେ ଅନେଲ, ହେଇ ଆମେ ଦାଦାକୁ 3 ଟର୍ମ ହେଲା ସରପଞ୍ଚରେ ଜିତଉଛୁ, ତା କାର କାଣ୍ଡ କାନା ଦେଖ। ଶଳା ଆମର ରାସନ କାର୍ଡ କାଟୁଛି, ଆଙ୍କର ଯୋଡୁଛି।
ପଚାରୁଥିଲି, କ'ଣ କହିଲା? ମୁଁ ପଚାର, ମୁଁ କ'ଣ ଦରକାର ଅଛି? ମୋର କାମ ଅଛି, କାମ ଅଛି, ଏଇ କାମ ଅଛି।
আমি ওই কথা বলছিল দাদা।
ସେଟା ଆରେ ଆଙ୍କୁ କହିଲେ କଣ ହବ? ଆମ ଦାଦା କେବେ ଚୋରକାତିଆ କାମ କରିଯାଉଛି? ଆମର ରାସନ କାର୍ଡ କାଟି ଦଉଛି, ଆଙ୍କର ଯୋଡି ପକଉଛି। ତ ସ୍ୱାସ୍ଥ୍ୟ କାର୍ଡଟା କରିଦେଲୁନୁ?
হয়ে যাবে বলছে, পরশু দিন দিবে।
ଏଇ ଦେଖୁନ।
ପରଶୁ ଦିନ ଦବ?
পরদিন, পরদিন দেবো।
ଭଉଣୀ, ତମ ଘର କୋଉଠି?
ও হো দাদা, আমি ভালোবাসি বিয়ে হয়েছি।
କଣ ବେ ତା ମାନେ କହୁଛୁ?
Love marriage.
ଆମ ଗାଁଟା ସେପଟ ଗାଁରେ।
হ্যাঁ।
ତମେ ଏଇ ଯୋଉ ବାଂଲାଦେଶୀ କି ବାହା ହେଇଛ?
ওয়েস্ট বেঙ্গল আমাদের বাড়ি, বাংলাদেশ বাংলাদেশ কেন হচ্ছে? ওয়েস্ট বেঙ্গল।
କୋଉ ଡିଷ୍ଟ୍ରିକ୍ଟର ୱେଷ୍ଟ ବେଙ୍ଗଲ ତ ଘର କହିଲୁ?
নদিয়া।
ତୋ ଜେଜନା କଣ କହିଲୁ?
যোজনা।
ହଁ।
ভর্তুয়ারি।
କଣ ଭାବିକି କହୁଛୁ?
মন্ডল। ନାଇଁ, বাপা না হচ্ছে রাজু, আমার নাম রাজু মন্ডল, বাপা না হচ্ছে বিজু মন্ডল।
ତୋ ବାପା ନା କଣ? ତମେ ଓଡିଆ, ଇଏ ବାଂଲାଦେଶୀ, ଇଏ ବେଙ୍ଗଲୀ ନୁହେଁ। ବେଙ୍ଗଲୀ ଲୋକ ହେଲେ ଆମ ଇଣ୍ଡିଆ ଭିତରେ ଚଳିବ।
ମା କୋଉଦିନ
ଏଟା କୋଉଠୁ ନାହିଁ କୋଉଠୁ ତମେ କେମିତି ବାହା ହେଇ ପଡୁଛ? ତମ ଘର କୋଉ ଗାଁରେ? ଆଗରେ ଆମ କୋଉଠି ତମ ଗାଁ?
সারদা।
ସାରଦା ଆମର।
ତୁ ଏ ବାଳ ବେପାର କରି କରିକି ଆମର ଆଡେକା ଓଡିଆ ଝିଅଙ୍କୁ ବାହା ହେଇ ସାରିଲୁଣୁ।
আমি লিপস্টিক ব্যাপার করছিলু, কুকুম ব্যাপার করছিলু, নেক পালিশ ব্যাপার করছিলু।
ଭାଇ, ଦିଅ, ଭାଇ, ମୋ ରେସନ କାର୍ଡ ଦିଅ ମୁଁ।
কানফুল এগুনা।
ହେ ରୁହ ମ, ରେସନ କାର୍ଡ ତମେ କଣ ଆମ ଗାଁ ଝିଅ ହେଲେ ଛାଡ଼ିଦବୁ?
ମୁଁ ମୋର ସ୍ୱାସ୍ଥ୍ୟ କାମ କରିବିନି ମୁଁ?
ତମ
ଏଇ ଯୋଉ ତୁ ଏ ରେସନ କାର୍ଡ ହରିଆ କେତେ ପଇସା ଦେଇ ବାବା ସ୍ୱାଇଁ ଠାରୁ ଆଣିଲୁ?
নাই, টাকা ফাকা কিছু।
ସତକ ସତକ, ନହେଲେ ବହେ ମାଡ଼ ଖାଇବୁ ଏବେ, ସତକ।
ବାବା ସ୍ୱାଇଁ କେତେ ପଇସା ଦେଇଛୁ କହ।
ପଇସା ପତ୍ର ଆମେ ତ କିଛି ଦେଇନୁ କାହାକୁ।
ସତ କୁହ, ସତ କହିବୁ ନା ନାଇଁ?
দাদা, সত্যি কথা বলছি, 5000 টাকা দিয়েছি।
ଦେଖିଲ?
5000 টাকা।
5000?
5000 ওনলি।
ଆଉ ତମ ପାଇଁ, ତା ପାଇଁ?
দুজনা মিশে 5000 টাকা নিয়েছে।
ଆଉ କେତେ ଦବ?
ଆଉ ରାସନ କାର୍ଡ ଯୋଉ আমাদের ইয়ে স্বাস্থ্য কার্ড କରିଦେଲେ, আর 5000 টাকা নিবে, 10,000 টাকা নিবে ফাইনাল।
ଦେଖିଲ, ମାନେ ବାବା ସ୍ୱାଇଁର କେମିତିଆ କାରବାର ଦେଖୁଛ ତ? ଆମ ରାସନ କାର୍ଡ କାଟୁଛି, କିନ୍ତୁ ଏ ବାଂଲାଦେଶୀ ଲୋକ ଆସିକି ଆମ ଗାଁରେ ରହିଲେଣି ବୋଲିକା। ମାନେ ଆର ମୁଖ୍ୟ କାରଣ ହଉଛି ଦାଦା। କାହିଁ କହିଲ? ସେ ଦେଖୁଛି ମୋର ଆଗାମୀ ଇଲେକ୍ସନ ଆଉ ଭୋଟ ନାହିଁ, ଯଦି ଆଣିକି 100 200 ବାଂଲାଦେଶୀ ଆମ ଗାଁରେ ପୁରେଇ ଦେବି, ଆମ ପଞ୍ଚାୟତରେ ଯୋଉଠି ଫାଙ୍କା ଜାଗା, ଆମ ଗାଁରେ ତ ଦୁନିଆ ଗଛ ଜଙ୍ଗଲ, ଯୋଉଠି ପାଇଲେ ପୁରେଇ ଦବ। 200 ବାଂଲାଦେଶୀ ପୁରେଇ ଦବ ମାନେ 400 ହେଇଯିବ, ଭୋଟ ମିଳିଯିବ, ସେ ଶୁଖିଲାରେ ଜିତିଯିବ। ଆଉ ତାର ପକେଟ ଭୋଟ କିଛି ଅଛି, ମାଗଣାରେ ଜିତିଯିବ। ଆଉ କଣ, ଯିଏ ଠିଆ ହବ ହାରିବ। ଆଉ ହେଁ? ଘର କାମ ଇଏ ତାଙ୍କର ଧାନ କାଟିବେ, ମୁଗ ପାଡ଼ିବେ, ତଳି ରହିବେ, ସବୁ କରିବେ।
সব সব কাজ জানে আমাদের।
କମ ଟଙ୍କାରେ। ମାନେ ସରପଞ୍ଚ ସିଏ ହେଇନି ଯେ, ମାନେ ସିଏ କହୁଛି ମୁଁ ହଉଛି ଆମ ଭାରତର ପ୍ରଧାନମନ୍ତ୍ରୀ, ନହେଲେ ଓଡ଼ିଶାର ଚିଫ ମିନିଷ୍ଟର।
ଆଉ ତାହେଲେ
দাদা, আমার বি আরেকটা কথা বলেছে, তোমাদের আম তোটা আছে, আম গাছ, ওদের কাছে, ওর কাছে আছে, গুন্ড আছে, গোচর আছে, ওটা আমার নাম বি করে দিবে, কলে 40,000 টাকা নিবে।
କଣ ଗୋଚର ତମ ନାଁରେ କରିଦବ?
হ্যাঁ, বাবা স্বামী বলেছে, তোমাদের সরপঞ্চ।
ଆମର ଇନ୍ଦିରା ଆବାସ ବି କରିବେ କହିছে।
ইন্দিরাবাস ইয়ে ঘর ফর সব করে দিবে বললো, কলে তুই খালি এইখানে র।
ହଁ।
হ্যাঁ।
ଦେଖୁନ ଶଳା, ଆମର ଗାଈ ଚରିବାକୁ, ଛୁଆ ଖେଳିବାକୁ ଗାଁରେ ଜମି ନାହିଁ, ସିଏ କହିଲାଣି ଏ ବାଂଲାଦେଶୀ ଘର କରିବାକୁ ଦେଇଦବ।
ଆମେ ତୁରନ୍ତ ଗୋଟା ଆକୁ ବସେଇକି ଗୋଟା ପଚାରି।
ବସିବା କଣ, ଏବେ ତୁରନ୍ତ ତା ଘରକୁ ଯିବା। ଏଇ ଏଇ ଆଇଲୁ, ଏ ଆସ ତା ଘରକୁ, ଚାଲ ତା ଘରକୁ, ଚାଲ ତା ଘରକୁ, ଚାଲ ଚାଲ।
ରାସନ କାର୍ଡ ଆମେ ପଇସା
ଏ ଚାଲ ତା ଘରକୁ। ରହିଥା, ଏ ପାଟି କରନି, ଆଉଛି ବାବା ଶୁଣି ଆଉଛି, ରହିଥା। ଦାଦା ଶୁଣିଲ, ଇଆଡ଼େ ଆସ, ଗାଡି ଥୁଆ ହେଇଛି।
ଆରେ ରାଜୁ ମଣ୍ଡଳ।
ଗାଡି ଥୁଅ, ଗାଡି ଏଇ କରେ, ଗାଡି ଏଇ କରେ ଥୁଅ, ଗାଡି ଏଇ କରେ ଥୁଅ।
କଣ?
ଗାଡି ଏଇ କରେ, ତମେ ଗାଡି ଥୁଅ ଏଇ କରେ, ଆସ ଏଇଠିକି ଆସ।
ଆରେ ରାଜୁ ମଣ୍ଡଳ, ତୁମ ଗୟା ନାହିଁ?
দাদা, তোমার মানুষ না আমাদের সব আটকে গিয়ে রাস্তা কথা বলছে, কোথা থেকে আনলে রেশন কার্ড, আধার কার্ড কোথা থেকে?
ତମେ ଓହ୍ଲେଇକି ଆସ, ତମେ ଓହ୍ଲେଇକି ଆସ।
କଣ ଓହ୍ଲେଇ କଣ ହେଇଛି କହୁନୁ?
ତମେ ଏଇଠିକି ଆସୁନ, ତମେ ଆସ ଏଇଠିକି।
ରହିଥା, ଗରମ ଖାଇ କଥାବାର୍ତ୍ତା କରିବୁନି ମୋ ଆଗରେ, 10 ଥର କହିଛି। ଓଲା ରାଜୁ ମଣ୍ଡଳ, ପ୍ଲିଜ ସାଇଡ।
দাদা কত ভালো মানুষ দেখছো তো?
ଭଲ মানুষ, হ্যাঁ ଭଲ মানুষ, चुतिया মানুষ है, ତିନି ଥର ସରପଞ୍ଚ है, ଚୁତିଆ মানুষ है।
କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ ଗରମ ଖାଇ କଥାବାର୍ତ୍ତା କରୁଛୁ?
ତମେ ହାରାମି, ଟାଉଟର, ନପଙ୍ଗା, ଦଲାରି সব।
ହଁ।
ତମେ ଏଇଠିକି ଆସ। ଅ ବିଦ୍ୟା ଆଇଲ ତମେ।
ଟାଉଟର।
ଏଇ ଆଇଲଣି ଗାଁର ପୁର ଚଟିଆ ଆଇଲ।
ଟାଉଟର।
ତମେ ଆସିଲ ଏଇଠିକି, ଆସ ଏଇଠିକି।
ହଁ।
ହଁ, ଗୋଟେ ନାଟକ କରୁଛ ତମେ, ଗୋଟେ ଲୋକ। ଏଇ ତମେ ଇଏ ବେଙ୍ଗଲୀ ଲୋକ, ଇଏ ବାଂଲାଦେଶରୁ ଆସିବେ, ଆଙ୍କ ପାଇଁକା ରାସନ କାର୍ଡ, ଆଧାର କାର୍ଡ, ସ୍ୱାସ୍ଥ୍ୟ କାର୍ଡ ସବୁ କରିଦେଇଛ। ଶଳା, ଆମ ରାସନ କାର୍ଡ କାଟି ଦେଇଛ।
କା ରାସନ କାର୍ଡ କାଟି?
ମୋର ବା କଟି ଯାଇଛି, ଏଇ ବିଦ୍ୟା ଆଧାର କଟି ଯାଇଛି।
ତୁ ଚାରି ଚକିଆ ଗାଡି କାହିଁ କିଣୁଥିଲୁ?
କାଇଁ, ତମର କଣ ହେଲା?
ମୁଁ କଣ ଛଅ ଚକିଆ କରିଛି?
ସିଏ କଣ ବିଦ୍ୟା ଆଧାର କଣ କରିছে? ଗରିବ ଲୋକ।
ହଉ।
ତାର କାଇଁ ବକେଟ ନାକୁ ଦୋକାନ, ତାର ଟଙ୍କା 200 ବେପାର, ତାର କାଟି ଦେଇଛ, ମୋର କାଟି ଦେଇଛ, ଜଟିଆ ଆଧାର କାଟି ଦେଇଛ, ସମସ୍ତଙ୍କର କାଟି ଦେଇଛ। ଇଏ ବେଙ୍ଗଲୀ ଲୋକ ଆଙ୍କର କରିଦେଇଛ।
କଣ ବେଙ୍ଗଲୀ ଲୋକ? ମୁଁ ରାସନ କାର୍ଡ କାଟିବାକୁ କିଏ? ଉପର ମୁଣ୍ଡରୁ ତମର କଟିଛି, ମୁଁ କଣ କହିଦେଲେ କାଟିଦେବେ?
ତମେ କାଇଁ ରାସନ କାର୍ଡ ତାଙ୍କର କାଇଁ କରିଛ, ସ୍ୱାସ୍ଥ୍ୟ କାର୍ଡ କାଇଁ କରିଛ? ଆମ ଓଡିଶା ସରକାର ଆମ ପାଇଁ କରିଛନ୍ତି, ତମେ ତାଙ୍କର କାଇଁ କରିଛ? ଏମାନେ ବାଂଲାଦେଶୀ।
ବାଂଲାଦେଶୀ?
ଆଉ
ବାଂଲାଦେଶୀ ନା ଦଳ ଇଏ ପାଇଁ ଇଣ୍ଡିଆ ଭିତରେ ଆଙ୍କ ଘର।
ଆମ ଗାଁ ବା ସେପଟେ ତମ।
ଏଇ ଭଉଣୀ ଅନା, ତମେ ଓଡିଆ ଲୋକ ବୋଲିଆ ତମକୁ କିଛି କହୁନେଇ।
ହଁ।
ରାସନ କାର୍ଡ ହବ ନା ହବନି ପୁଣି?
ତମର ହବ, ଆଙ୍କର ନାଁ କାଇଁ ଯୋଡା ହବ? ଆଙ୍କର ସ୍ୱାସ୍ଥ୍ୟ କାର୍ଡରେ ନାଁ କାଇଁ ବଇଛି?
ସିଏ ମୋ ସ୍ୱାମୀ ବା ତାଙ୍କ ନାଁ ଯୋଡା
ତମେ ମୁଁ ଜାଣିନି ଦାଦା, ମତେ ଗୋଟିଏ କଥା କୁହ। ତମେ ଯଦି କହୁଛ ସେ ଇଣ୍ଡିଆ ଭିତରେ ତାଙ୍କର ରାସନ କାର୍ଡ ହବା କଥା ଠିକ, ସ୍ୱାସ୍ଥ୍ୟ କାର୍ଡ ହବା କଥା ଠିକ, ତମେ 10,000 ଟଙ୍କା ଲାଞ୍ଚ ନେଇକି କାହିଁକି ଆଙ୍କର ରାସନ କାର୍ଡ ହରିକା କରେଇଛ କୁହ?
ସିଏ କହିଲେ ଆମେ ଅଫିସ ଫଫିସ ଦେଖିନୁ କିଛି। ମୋ ଗାଡିରେ ଯୋଉ ତେଲ ପଇଲା, ମୁଁ ଯୋଉ ହୋଟେଲରେ ଖାଇଲି, ମୁଁ ଯୋଉ ଖରା ତରାରେ ଦୌଡ଼ିକି ଗଲି, ତା ବାବଦରେ କିଏ ଦବ?
ମାନେ କଣ ତମେ 10,000 ଟଙ୍କା ନବ ଗୋଟା ରାସନ କାର୍ଡ ଗୋଟା ଇଏ ପାଇଁକା, ସ୍ୱାସ୍ଥ୍ୟ କାର୍ଡ ପାଇଁ?
ଆଧାର କାର୍ଡ ଚାର୍ଜ କଲି।
ଆଧାର କାର୍ଡ ଟଙ୍କା 150 ଆଧାର କାର୍ଡ ଜନସେବା କେନ୍ଦ୍ରରୁ ବାହାରିବ, ତମେ କାଇଁ?
150 ଟଙ୍କା ସିନା ସିଏ ନେଇ ଯାଉଛନ୍ତି, ଯୋଉଠି ବାହାର କରିବ 150 ଟଙ୍କା ପଛରେ ବା ଆହୁରି ହଜାରେ କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି। ତମ ଗାଡିରେ ତେଲ ପକା, ଜନସେବା କେନ୍ଦ୍ରକୁ ଯା, ଘଣ୍ଟାଏ କାମ ବନ୍ଦ କରିକି ବସ।
ନାଇଁ ନାଇଁ ବାବା, ଯୋଉ ଟଙ୍କା 5000 ହେଇପାରିବନି?
କଣ 5
ନାଇଁ ନାଇଁ, ମୋ କଥା ଜଟିଆ ଶୁଣ।
ହଁ।
ମୋ କହିବା କଥା, ଆମର ସବୁ ରାସନ କାର୍ଡ ତମେ କାଟି ଦେଇଛ ଗାଁରୁ ଗୋଡେଇକି 40 ଜଣ ଆମେ ବିରୋଧୀ ବେଲିକା।
ତମେ କିନ୍ତୁ ଇଏ ଯୋଉ ୱେଷ୍ଟ ବେଙ୍ଗଲ ଲୋକ, ଆମେ ମାନୁଛୁ ୱେଷ୍ଟ ବେଙ୍ଗଲ ଲୋକ ହେଇଥିଲେ ତାଙ୍କର କର, ଆମର କିଛି ମନା ନାହିଁ। ଇଏ ହଉଛି ପୁରା ବାଂଲାଦେଶୀ।
ও দাদা, ওরকম কথা বলবেন বলেছি, ওরকম কথা বলবে না।
ଏ ଅନାଇ, ବେଶୀ କଥାବାର୍ତ୍ତା କରିବନି।
ଦେଖିବ।
ଆଉ ଆମର ଆଧାର କାର୍ଡ ଅଛି, ଇଣ୍ଡିଆ ଆଧାର କାର୍ଡ, ତମେ କହୁଛ।
ପୁଣି କାହା ରୁହ ରୁହ। ସେ ଗୋଚର ଦବ 50,000।
ଏ ର, ପାଟି କରନା। ତମେ ଦେଖୁଛ?
ଦେଖୁଛି।
এই এই, তুমি ଉଖାନା ଉଖାନାও।
ଉଖାନା।
ଦାଦା, ଦାଦା।
ଜମି ଦବ କହିଛନ୍ତି।
ତମେ କଣ କହିଦେଇଛ ଗୋଚର ଜମି ଦବ, ସେ ଇନ୍ଦିରା ଆବାସ ଘର କରିବ?
କିଏ?
ଆକୁ କଣ କହିଦେଇଛ?
50,000 ନେବ।
ଶଳା, ଆମ ଗାଁରେ ଛୁଆ ଖେଳିବାକୁ ନାହାନ୍ତି, ଯାଉଛନ୍ତି କଲ୍ୟାଣପୁର ଖେଳିବାକୁ, ଆମ ଗାଁରେ ପଡିଆ ନାହିଁ। ତମେ ଗୋଚର ଟିକେ ନାଗରୁ ଗୋଟେ 1.5 ଗୁଣ୍ଠୁ ଜାଗା ଅଛି, ତାକୁ କଣ କହିଦେଇଛ? ହେ, ତଳକୁ ଠିଆ ହଉ। ଏଠି କଣ ବସି ଯାଉଛି ବେ? ଦେଖୁଛ କେମିତି ମୁହଁ ପାଇଗଲାଣି, ସାଙ୍ଗେ ସାଙ୍ଗେ ତମ ମୁହଁରେ ବସୁଛି, ଆଉ କେହି ତମ କୋରରେ ବସିବ।
ଆ ବସୁ, ବ ବ ବ ରାଜମଣ୍ଡଳ।
ଆ ଶଳାରେ, ଇଏ ତ ଭୋଟ ପାଇଁକା ବାଇଆ ଆଉ।
ବସ ବସ ରାଜମଣ୍ଡଳ, ବସ।
ତମେ ତମେ ଜମି କାଇଁ ତାକୁ କହିଛ ଦବା ପାଇଁ କି ସେ ଘର କରିବ, ଇନ୍ଦିରା ଆବାସ ଘର କାଇଁ କହିବ, କାଇଁ କରିବ?
ଏତେ କାଇଁ ବିରକ୍ତ ହଉଛନ୍ତି?
ଆମ୍ବ ତୋଟା ପାଖ ଯୋଉ ଗୋଚର, ସିଏ କୁଆଡେ ତା ନାଁରେ କରିଦବ।
ତମର ଜମି ଅଛି?
ଦାଦା, ତମେ ଅନେଇଲ ବେକାରିଆ କଥା, ତମ ବୋପା ସମ୍ପତ୍ତି କରିଦଉନା ଏ ବାଂଲାଦେଶୀ ନାଁରେ।
ଇଏ କଣ ହାତ ଉଠଉଛି?
ତୁ କଣ ବେ ହାତ ଉଠଉଛ ଏ ବାଂଲାଦେଶୀ?
ଆଙ୍ଗୁଠି କାଟିଦବା।
ଚିଞ୍ଚୁ ବେ।
এই বাপার নাম ধরবো না।
ହାତ ଉଠଉଛ?
এখন কি বলুছে? শালা ଆମେ ଚୁତିଆ মানুষ বলুছে।
শালা পুরা টাউটার শালা এটা।
ଏ শালা क्या বে বলতে বে শালা বড় বে।
এই
ବଡ଼।
ହାତ ଉଠେଇଲଣି ସେଙ୍କ ଉପରେ, କଣ ହାତ କରୁଛ, ହାତ କରୁଛ?
বজা করছি বজা।
ଆବେ ଏଇ ଓଡିଆ ଝିଅଟା କଣ ବେ ମୋ ଉପରକୁ ହାତ ଉଠଉଛ?
ଆଉ ତୁ ତା ସ୍ୱାମୀ କି ତା ସ୍ୱାମୀ ଉପରେ ଚଢିଯିବୁ, ସିଏ ତତେ ଛାଡିଦବ? ଲଗେଇଦେଲା ଚାପୁଡା ଗୁଡା ଖାଇ ଯାଇଥା।
ଆମେ ଆମର ପଇସା ଦେଲେ।
ନା ମନେ ନା ମନେ।
ଏ ରହିତା। ଦାଦା, ଅନେଲ, ତମେ କେବଳ ଏ ରାଜନୀତି ପାଇଁକା ଏଇଆ କରୁଛ।
ଆକୁ ରଖ, ଥାନାରେ ଦିଆହବ।
ଯାଉନ, ଥାନାରେ ଦବ।
ଠିକ।
দাদা, থানা গেলে কিছু না, আমার নামটা আছে রাজু মন্ডল, টুম্পা মন্ডল নামটা আছে, মানে তুমি কিছু করতে পারবে না।
ହଁ।
ତମେ ରାଜନୀତି ପାଇଁକା ଆଣିକି ଏଠି ବାଂଲାଦେଶୀ ପୁରଉଛ। ତମେ ବାଂଲାଦେଶୀକି ପୁରେଇକି କେବଳ ଇଲେକ୍ସନ ପାଇଁକା ଆଙ୍କୁ ଆଣିକି 200 100 ଗାଁରେ ରଖୁଛ।
ମାରିବା
ହେଁ? ଆମ ଓଡିଆ ଲୋକ କୁଆଡେ ମରିଗଲେଣି, ତମେ ଆଣି ବାଂଲାଦେଶୀ କେବଳ ଇଲେକ୍ସନ ପାଇଁକା ଏ ନାଟକ କରୁଛ ତମେ।
ମୁଁ କରୁ?
ତମେ ଏକୁଟିଆ କଣ, ଏମିତି ଅନେକ ଲୋକ ଅଛନ୍ତି ଆଣିକି ଆଙ୍କୁ ପ୍ରଶ୍ରୟ ଦଉଛନ୍ତି ଆମ ଓଡିଶାରେ। ନାଇଁ।
ମୁଁ କଣ କରିବି? ତମେ ବା ସବୁ ମୋର ହେଇ ଭୋଟ ବେଳେ ମୁଁ ଆଉ କରିନଥାନ୍ତି କି ଏ କାମଟା? ଭୋଟ ବେଳେ ଖାଇଦେବେ, ଯାଇକି କୁଟିଦେବେ ଆଉ ଜାଗାରେ। ଇଏ ଶଳା ବିଶ୍ୱାସ ମନୁଷ୍ୟ।
ହଁ, ବିଶ୍ୱାସ ମାନୁଷ, ତମକୁ ବିଶ୍ୱାସ ଦେବେ, ରୁହ।
ଶଳା ବେଇମାନ।
বেইমান করবো না, জীবনে বেইমান।
ବେଇମାନ ମନୁଷ୍ୟ ନାହିଁ, ବେଇମାନ ମନୁଷ୍ୟ ନାହିଁ।
যার খাবো ওই কাজ করবো।
ଧୀରେ ଧୀରେ ମାନେ ବଙ୍ଗାଳୀ କହିଲେଣି।
ହଁ, ଦେଖ ନା, ଇଏ ବେଙ୍ଗଲୀ କହୁଛନ୍ତି କେମିତି।
ଏଇଆ ଲୋକ
ଘରେ ବଇଥିବ, ନାତିକି ନେଇକି ସେ ପଳେଇଥିବ ତା ଗାଁ।
ହଁ, ଯେତେବେଳେ ଛାତି କାଟି କିଡନୀ ନେଇଯିବେ, ଇଏ ନେଇଯିବେ, ଜାଣୁଥିବ ସେତେବେଳକୁ।
কথা বলবে না, ওরকম কথা বলবে না, আমি বলছি তোমাকে। অমনিয়া কথা বললে কথা কাটাকাটি হবে বাবা, করতে হবে, এখানে নয়। তোমার কি একটা আছে শাসন, আমাদের শাসন নাই কি আপনি বলছেন?
ଦେଖୁଛ, ବାଳ ବିକୁଛି, କେତେ ସାହସ ଦେଖାଉଛି, ଦେଖୁଛ ତ?
ଚଢି କଥା।
ଦେଖୁଛ ଜଟିଆ ଦା?
ଏତେ ବଡ ବଡ କଥାଟା କରନି।
দাদা, ও বল না।
ବଡ ବଡ କଥାଟା
ଏବା ସରପଞ୍ଚ ବଇଛନ୍ତି, ସରପଞ୍ଚ, ଏଇ ସରପଞ୍ଚ ବଇଛନ୍ତି।
বেশি গরম দেখাচ্ছ।
ଥାନାକୁ ଯିବନି, ଏଇଟା ମାଡ଼ ଖାଇବ ସେ।
ଏ ଏକାଥରେ ରହିବ ସିଆଡେ।
ମାଡ଼?
ଏ ଏ ରାଜୁ ମଣ୍ଡଳ।
ଏଠୁ ବାଡ।
হ্যাঁ দাদা।
तुम्हारे दीदी के पास फोन कर दो।
হ্যাঁ।
जो ममता।
ହଁ, କରୋ କରୋ।
କର।
দাদা।
କଲ୍ କର।
ଇଏ ଅନା, ଆମ ସରପଞ୍ଚ ହଉଛନ୍ତି, ଦାଦା ହଉଛନ୍ତି ବଦମାସ। ଆମେ ତିନି ଥର ଆଙ୍କୁ ଜିତେଇକି ନାମ ନଉଛୁ। ଏଇଥରକ କୁକୁର ଭଳିଆ ହାରିବ ତମେ, ଦେଖିବ।
ହଉ।
ମେଳ କରୁଛ।
ଯଦି 200 ଭୋଟ ତମେ ପାଇବନି ଏଥର ପଞ୍ଚାୟତ ଇଲେକ୍ସନ।
ହଉ, 200 ଭୋଟ ପାଇବି।
না, ফোন কি করবো, আমি যাচ্ছি। এই চলো।
ଇଏ ଗାଁରେ
ଏ ଦେ ଦେ, ରାସନ କାର୍ଡ ଦେ।
ଆମ ରାସନ କାର୍ଡ ମାଗିଲ, ଦେଲ।
ସେ
ଦେ ଦେ, ଆଧାର କାର୍ଡ ଦେ।
ଆଉ ଯଦି ଗୋଟିଏ ଲୋକର ଯୋଉ ବାଂଲାଦେଶୀ ଲୋକଙ୍କର ଯଦି ଆମ ଗାଁରେ ମୁଁ ଦେଖିଲି ଆସିକି ରହିବେ, ତମକୁ ଆଗ ବାଡେଇବୁ ନଙ୍ଗଳା କରିକି, ତମ ସରପଞ୍ଚଗିରି ଛଡେଇ ଦବୁ। ଏ ଗୋଟା ପରିବାର ରହିଛନ୍ତି ରହିଛନ୍ତି ଶଳା ଇଏ ଏ ପାଟି କଣ୍ଟା। ହଁ ନା ଦାଦା, ଇଏ ରଖିବାର ମୁଖ୍ୟ କାରଣ ଆଙ୍କର ଇଏ ଧାନ ରହିବେ, ମୁଗ ଉପାଡ଼ିବେ, ଧାନ ବାଡେଇବେ, ସବୁ କରିବେ। ଶଳା ଆମ ରାସନ କାର୍ଡ ଇଏ କାଟି ଦଉଛନ୍ତି।
ଶଳା ସରପଞ୍ଚ ଦିହରେ ହାତ ଦେବ ତ ହଇ ନହେଲେ ଚୌଦ୍ୱାର ଜେଲରେ ପୁରା ଚକି ଫେସେଇ।
ହଉ ହଉ ହଉ।
ଆସ।
ଜନ ସାଧାରଣ ଯେତେବେଳେ ମାତିବେ, ସରପଞ୍ଚ କିଛି କରିପାରିବନି।
ଜନସାଧାରଣ।
କରିପାରିବନି।
ସରପଞ୍ଚ ବା ଗୋଡ ବାଡେଇକି ଭାଙ୍ଗିଦବ, ସେ ଏଇଠି ପଡିବ। ଆଉ ଥାନାକୁ ଯିବ କଣ, ଚକି ଫସିବ କଣ?
ଗୋଟା କାଢୁଆ ସରପଞ୍ଚ ତିନି ଥର ଶଳା ଆମର ଭୁଲ ଆଙ୍କୁ ଜିତେଇକି।
ଏ এখন বলবো না।
ଦେଖୁନା ବେଙ୍ଗଲୀ ଭାଷା କେମିତି କହୁଛନ୍ତି।
ঠিক বলেছ, ঠিক বলেছ।
ବଲିଛ। ଆଉ ରାତିରେ ଖାଇବାକୁ ଦଉଛୁ ମଟନ ଆଉ ରୁଟି କରିକିରି ଆଉ।
ତମେ ପଳା ଯାଇକି ସାଡେ ରହିବ, ବାଂଲାଦେଶରେ ରହିବ ଯାଇକି, ସେଠି ତାଙ୍କ ପ୍ରଧାନମନ୍ତ୍ରୀ ସର୍ଟ ହଉଛି, ହେଇଯିବ ତମେ।
ଦାଦା, ଆମେ ଆମର ଆସୁଛୁ।
ହଁ, ତୁମି ଯାଅ, ତୁମି ଯାଅ, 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 ଯାଅ।
ବାଜ୍ୟ ଲୋକ, ଆଙ୍କୁ ଗାଁକୁ ଗାଁରୁ ବାଛନ୍ଦ କରିଦବା କଥା ଖାଲି।
দাদা, অমনি বলবেন আমাকে।
ଏ ଯାବେ, ସରପଞ୍ଚ ହେଇଛ।
ଯଦି ସିଏ ଇଣ୍ଡିଆ ଭିତର ଲୋକ, ଯଦି ଗୋଟେ ଲୋକ ଆସି ରହିଲା, ରହିଲା, କଣ ଅସୁବିଧାଟା ହେଇଗଲା?
କାହିଁ ରହିଗଲା? 25 ପରିବାର ଆସି ଗାଁରେ ରହିଲେଣି, ଆଉ କେଇ ଦିନ ଗଲା ପରେ 200 ପରିବାର ରହିବେ। ଶଳା ଆମ ଗାଁରେ କିଛି ଗୋଟା ଆମର ନିଜ ଭଲ ଲୋକ ଗୁଡାକର, ଯୋଉଟା ଗରିବ ଲୋକ ବିଦ୍ୟାଦା ଗୋଟା ପାଇବା ହକଦାର, ତା ରାସନ କାର୍ଡଟାକୁ କାଟି ଦେଇଛ, ମୋର କାଟି ଦେଇଛ। ଏଇ ଗୋଟେ ଜଟିଆଦା ଗରିବ ଲୋକ, ତାର କାଟି ଦେଇଛ। ତମେ ଗୋଟେ ଏମିତିଆ ବେକାରିଆ ଲୋକ ଶଳା, ଆମର ଇନ୍ଦିରା ଆବାସ ଉଠିନି, ତାଙ୍କର କହିସାରିଲେଣି ଇନ୍ଦିରା ଆବାସ ଉଠିବ, ଗୋଚର ଜମିରେ ଘର କରିଦବୁ। ତମ ବାପା ସମ୍ପତ୍ତି ଦେଇଦଉନା, ସିଏ କରିବେ।
ଏ ଦୁଇଥର ବୋଲବ ନା।
ଦେଖୁନା ପଦେ ପଦେ କରି କେମିତି ମାନେ ଇଏ ବେଙ୍ଗଲୀ କହୁଛନ୍ତି।
ଆଚ୍ଛା, ଦିନରେ ଆସି ବେପାର କରି ରାତିରେ ଚୋରି କରିବେ।
ଏଇଟା ତମେ ଜାଣିପାରୁନା ଯେ ମାନେ ଦାଦା ତ ମାରିଦେବି।
କଣ?
ଜନ ଏଇ ଜନସାଧାରଣ ତମ ସରପଞ୍ଚ ପଦବୀ ରହିବନି।
ଆଉ କଣ ଇଏ କରେ ସିଏ ହଁ।
ଆକୁ ଅନାସ୍ଥା ପ୍ରସ୍ତାବ ଦେଇ ହରେଇ ଦବା ତ।
ଅନାସ୍ଥା ପ୍ରସ୍ତାବ ଦିଆ
ହରେଇ ଦବ, ଦେଖିବା।
ଗୋଟା ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧି, କଳା ଚଷମା, ଶଳା ଭିତର ଦେଖିଲା ବେଳକୁ ମହାକାଳ ଫଳ। ଗୋଟା ମୋ ଡ୍ୟାସ ସରପଞ୍ଚ ତମେ ହେଇଛ ଆଉ।
ଏ ଭାଷା ବୋଲବ ନା, ଭାଷା।
ଦାଦା, ତମେ କଣ କହୁଛ କହିଲ? ଏମିତିଆ କାମ ଆଉ ଭୁଲ କାମ କରିବ?
କୋଉ ଭୁଲ କାମ?
ଏଇ ଯୋଉ ଆଣିକି ବାଂଲାଦେଶୀ ତମେ ଏଠି ଗାଁରେ ପୁରଉଛ, ଏମିତି ଆଉ କରିବ କି ଦାଦା? ସତ କଥା କରିବ ତମ କିନ୍ତୁ ଅଲଗା ପ୍ରକାର ମୁଣ୍ଡ ଗଣ୍ଡି ଅଲଗା ହେଇଯିବ ରାତି ରାତି, ସିଧା କଥା।
ଏମିତି ଧମକ ଦଉଛ?
ଆଉ
ଆଉ କଣ?
ଏ ଶଳା ଏଇ ଲଙ୍ଗଳା ଛୁଆକୁ ଧରି ଗୁଣ୍ଡା
ଲଙ୍ଗଳା କଣ? ସବୁ ହେଇ ଜଟିଆଦା ଅଛି, ଲିଟନ ଅଛି, ଗୁଙ୍ଗା ଅଛି, ଆମେ ଭୋଟ ଦବୁ ତମ।
କହନା।
ହଁ।
ସବୁ ଭୁଲ କାମ କରିକି ପୁଣି ଏତେ ବଡ ବଡ ମୁହଁ କଣ କଥା କହୁଛୁ?
ଆ ବାଳା ପାଚିଗଲା ଇଏ।
ଏ ଆମ ୱାର୍ଡ ମେମ୍ବର।
ୱାର୍ଡ ମେମ୍ବର।
ହେଇ
ୱାର୍ଡ ମେମ୍ବର ମୋ ତଳେ ନା ମୋ ଉପରେ?
ଜଟିଆ, ତମେ ଏଥର ସରପଞ୍ଚ ଠିଆ ହବ।
ହଁ ହଁ।
ହଁ।
ଚାଉଳ ଧାନ ବିକିକି ତମକୁ ଯଦି ନ ଜିତେଇଛୁ, କିନ୍ତୁ ଇଏ ନ ଜିତିବା ଦରକାର।
ହାରିବା ଦରକାର।
ଆବେ ତମେ ଚାଉଳ ବିକି ବିକି ଯୋଉଠି ମୁଁ ଘର ଗଡରେଜ ଖୋଲିବି, ଟଙ୍କା ବିଛେଇବି।
ଟଙ୍କା ବିଷାଇବନି। ବାଂଲାଦେଶ ବେଳ ରଖିକି ରାତିରେ ଚୋରି କରିବେ, ଦିନରେ ବେପାର କରିବେ, ପଇସା ଆଣିକି ଅମୁଆ ପେଲିବେ। ଏଇ କାମ ଆଉ।
ଗୋଟାଏ ରାତିରେ ଖେଳ କରିବି, ତମେ 10 ଦିନ ଆଗରୁ ଯାଉଥାଅ, ମୁଁ ଗୋଟାଏ ରାତିରେ।
ହଉ। ହଉ ହଉ।
ଏଇଥରକ ରହୁ।
ନାଲି ଆଗି ଦେଖଉଛନ୍ତି ତାଙ୍କର ବା ନାଳୁଆ ଦୋଷ, ତାର ସୁନ୍ଦରିଆ ସ୍ତ୍ରୀଟା ନା। ହଁ, ନାଇଁ କଣ ବା?
এখন বলবো না, ভাষা ভাষা না বলবো না।
ପରଦିନ ତା ଘରେ କାଇଁ ବସିଥିଲ?
ହଁ।
ଘରେ?
ମୁଁ ସିଆଡୁ ସଉଦା ନେଇକି ଆଇଲା।
ତମେ ଆଉ ଓଡିଆ ହେଇକି ନା, ତମେ ବେଙ୍ଗଲୀ ହେଇଗଲଣି। ନୁଙ୍ଗୁରା ନୁଙ୍ଗୁରା ସରପଞ୍ଚ ତମେ, ନୁଙ୍ଗୁରା ସରପଞ୍ଚ, ନାଳୁଆ ସରପଞ୍ଚ ତମେ।
ନାଳୁଆ ସରପଞ୍ଚ।
ନାଳୁଆ ସରପଞ୍ଚ, ନାଳୁଆ ସରପଞ୍ଚ। ବୁଢା ହେଲାଣି ଶଳା।
ଖରାବେଳେ ଖରାବେଳେ ନାଇଁ।
ହଁ।
ଦେଖିକିରି ବେଳା ଦେଖି ଯାଇଛି ଆଉ ପୁଅ।
ସେ ବଙ୍ଗାଳୀ ନଥିଲା, ମୁଁ କହିଲି ଏଠି କଣ ବାଜି ମୁଁ ଗଳିକି ଦେଖୁଛି ଗଲା।
ଦେଖୁନା, ମୁଁ ଏଠେ ନା ଏବେ କହିବନି କଣ ସେ କହୁଛି, ଆମେ ବି ବୁଝିପାରୁନୁ।
ଆଉ ସେ ତାକୁ ଚା ଫା କରି ଦଉଛି, ଇଏ
ସେଇ ପାଲ ଟୁଙ୍ଗି ତାକୁ ଏସି ରୁମ ଭଳିଆ ଲାଗୁଥିବ।
ହଁ।
ପୁରା ତ ଆଉ ପୁରାଟା ସେ କଥା।
ମାନେ ଇଏ ଏକୁଟିଆ ନୁହେଁ, ଆମର ବାଂଲାଦେଶୀ ଓଡ଼ିଶା ଆସିବାର ପ୍ରଥମ ମୁଖ୍ୟ କାରଣ ଏମିତିଆ ନେତା ସବୁ। ନହେଲେ ଆମେ କଣ ଆଣି ତାଙ୍କୁ ଏଠି ପୁରଉଛୁ? ଇଏ ନେଇଯିବେ, 5-10 ହଜାର ଦେଇଦେବେ, ରାସନ କାର୍ଡ, ଆଧାର କାର୍ଡ, ପ୍ୟାନ କାର୍ଡ ସବୁ ଆଣିକି ତାଙ୍କୁ ଯୋଗେଇ ଦେବେ, ନିଅ। ଦରକାର ପଡ଼ିଲେ ଗୋଚର ଜମି ଦେଇ ଦଉଛନ୍ତି, ତମେ ଘର କରିକି ରୁହ, ତାଙ୍କ ନାଁରେ ପଟା। ଶଳା ଆମ ରାସନ କାର୍ଡ କାଟି ଦେଇଛି। ଏଡ଼େ ବଦମାସ ସରପଞ୍ଚ ଏଇଟା।
ତା ଖେଳ କରିବ।
ଏଇ ବର୍ଷ ଜଟିଆ ଆମର ସରପଞ୍ଚରେ ଠିଆ ହବ, ଇଏ ନାମ ନଉ।
ଗଲା ଇଏ ଗୋଟେ ଜନ
ୱାର୍ଡ ମେମ୍ବର ବି ଆଉ ଜିତି ପାରିବନି, ସରପଞ୍ଚ ଆଉ କଣ?
ତା ପୁଅ ଗୋଟା ଅଛି ରତନା, ମାଲ ଖାଇ ଯାଇକି ବୁଲିବ 2-3 ଦିନ।
ତାକୁ ଖାଲି ଶିଶୁ ଉପରେ ଶିଶୁ ଚଢେଇବା।
ହଁ।
ଚାଲୁ ଏଥର।
ସେ ପଡିବ, ସେ ପ୍ଲାନ୍ ହେଇକିରି ପଡିବ।
ଜୟ ଜଗନ୍ନାଥ, ନମସ୍କାର। ଦୟାକରି ଭିଡ଼ିଓ ଟିକେ ଦେହକୁ ନେବେନି, ଆମେ ଯାହା ଭିଡ଼ିଓ କରୁଛୁ ପୁରା କାଳ୍ପନିକ, ଏଟାର କିଛି ଦେହକୁ ନେବା କିଛି ଦରକାର ନାହିଁ ନା।
ଟିକେଟ କରି କହିବାର ନାହିଁ ତ।
ନା ଇଏ ବାଂଲାଦେଶୀ ନା ଇଏ ସରପଞ୍ଚ, ଇଏ ସବୁ ଭୋଟ ଲିଷ୍ଟରେ ନାଁ ବି ଉଠିନେଇ, ଭୋଟ ବି ଉଠିଛି। ଆଉ କେବଳ ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଗୋଟେ ଭିଡ଼ିଓ କରାଯାଇଥିଲା। ଯଦି ଆପଣ ବୁଝିପାରିବେ, ନିଶ୍ଚିନ୍ତ ଭାବରେ ଜାଣିପାରିବେ ଭିତର ରହସ୍ୟ କ'ଣ କ'ଣ ନାହିଁ କ'ଣ ସବୁ ଜାଣିପାରିବେ। ଦୟାକରି ଦେହକୁ କେହି ନେବେନି, ଆମେ କାହାକୁ ଇଙ୍ଗିତ କରି ଭିଡ଼ିଓ କରୁନୁ, ପୁରା ଭିଡ଼ିଓଟି କାଳ୍ପନିକ, ଦେଖନ୍ତୁ, ମନୋରଞ୍ଜନ କରନ୍ତୁ ବାସ୍, ନା କ'ଣ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ। ଆଉ ରଖୁଛୁ।
ନମସ୍କାର, ଜୟ ଜଗନ୍ନାଥ।